ଆଜି ପୁଣି ସରକାର ସିଜେପି ଆଲୋଚନା। ଯନ୍ତର ମନ୍ତ୍ରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଚାଲିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହେବ। ତେବେ ଗତକାଲି କକ୍ରୋଚ ଜନତା ପାର୍ଟିର ଦୁଇ ଦାବି ଉପରେ ହୋଇଥିଲା ସହମତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଉପରେ ଆଜି ଅପରାହ୍ନ ଯାଏଁ ସମୟ ମାଗିଛନ୍ତି ସରକାର। ଗତକାଲି ଦିଲ୍ଲୀରେ ସିଜେପିର ଦୁଇ ମୁଖପାତ୍ର ସୌରଭ ଦାସ ଓ ଆଶୁତୋଷ ରଙ୍କାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଡକ୍ଟର ଜିତେନ୍ଦ୍ର ସିଂଙ୍କ ଆଲୋଚନା ହୋଇଥିଲା। ତିନି ଦାବି ରଖିଥିଲା ସିଜେପି। ଦୁଇଟି ଦାବିରେ ହୋଇଛି ସହମତି। ନିଟ୍ ସହିତ ଜଡ଼ିତ ଘଟଣାରେ ଆତ୍ମହତ୍ୟା କରିଥିବା ପରୀକ୍ଷାର୍ଥୀଙ୍କ ପରିବାରକୁ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ଏଫଆଇଆର ଓ ଆଇନଗତ ମାମଲା ପ୍ରତ୍ୟାହାର ପ୍ରସଙ୍ଗରେ ସହମତି ହୋଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଉପରେ ନିଷ୍ପତ୍ତି ପାଇଁ ସରକାର ଆଜି ଅପରାହ୍ନ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ଏହି ଦାବି ଉପରେ କୌଣସି ବୁଝାମଣା ହେବ ନାହିଁ ବୋଲି ପୂର୍ବରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ସିଜେପି। ନିଟ୍ ପ୍ରସଙ୍ଗରେ ମାସେରୁ ଅଧିକ ସମୟ ଧରି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛି କକ୍ରୋଚ ଜନତା ପାର୍ଟି।